ତମେ ମାନ କି ନ ମାନ, Odisha is not safe for girls. ଯୋଉମାନେ ମତେ ଜାଣିନାହାନ୍ତି, ମୁଁ ସେମାନଙ୍କୁ କହିଦେବାକୁ ଚାହୁଁଛି। ମୋ ନାଁ ହଉଛି ଶୁଭଶ୍ରୀ ଆଉ ମୁଁ ଓଡ଼ିଶାର ଗୋଟେ ଛୋଟ ଗାଁରେ ରୁହେ। ନର୍ମାଲି ମୁଁ କମେଡି ବ୍ଲଗ ଭିଡିଓ ସୁଟ୍ କରେ, କିନ୍ତୁ ଆଜି ଭାବିଥିଲି ମୁଁ କିଛି ଅଲଗା କରିବି। ଦିନ ବେଳେ ମୁଁ ଘରେ ଭିଡିଓ କରିଥିଲି, ହେଲେ ମୋ ପାଖରେ କିଛି ଭଲ ଭିଡିଓ କରିବାକୁ ଆଇଡିଆ ଆସିନଥିଲା। ଗୋଟେ ଭଲ ଭିଡିଓ କରିବା ପାଇଁ ହେଲେ ବାହାରକୁ ତ ଯିବାକୁ ପଡିବ। ଆଉ ମୋ ପାଇଁ ବାହାରକୁ ମାନେ ଘରେ ଥିଲାବେଳେ ଘରଠୁ କଲେଜ, ଆଉ କଲେଜ ନଥିଲା ଟାଇମରେ ଘରଠୁ ଛାତ ଉପରେ। ତାପରେ ମୁଁ ପୁରା ଫୁଲ କନଫିଡେନ୍ସରେ ବାହାରିଥିଲି ଆମ ଗାଁ ମନ୍ଦିର ଦେଖିବାକୁ କେମିତି, ସେଇଟା ଆପଣମାନଙ୍କୁ ଜଣେଇବା ପାଇଁ। ହେଲେ ମୋର ଭୁଲ ଏଇଟା ଥିଲା କି ମୁଁ ଗୋଟେ ଝିଅ ଆଉ ଦିନ 12:30ରେ ମୁଁ ଭିଡିଓ କରିବାକୁ ଯାଇଥିଲି। ଆଜ୍ଞା, ଆମ ଘରଠୁ ଆମ ଘର ପାଖ ମନ୍ଦିରର ଦୂରତା 4-5 ପାଦ କହିଲେ ହିଁ ଚଳେ। ମନ୍ଦିରର କିଛି ଭିଡିଓ ସୁଟ୍ କରିସାରିଲା ପରେ ମୁଁ ଯାଇଥିଲି ଆମ ଗାଁ ପୋଖରୀର କିଛି ଭିଡିଓ ସୁଟ୍ କରିବା ପାଇଁ। ମୁଁ ଠିକ ଏଇ ଜାଗାରେ ଭିଡିଓ ସୁଟ୍ କଲା ବେଳେ ମତେ କ୍ରସ୍ କରିକି ଯାଇଥିଲେ ଆମ ସାହିର ଜଣେ ଗ୍ରେଟ୍ ପୁରୁଷ, ଆଉ ମୁଁ ସେଇଠି ମୋ ଟ୍ରାଇପଡ ନେଇକି ଭିଡିଓ ବନାଉଥିଲି। ସମ୍ମାନ ଦୃଷ୍ଟିରୁ ସେ ମୋ ଭାଇ ହେବେ, କିଛି ନ କହିଲେ ତ ଭଲ ହବନି, ତେଣୁ ମୁଁ ଟିକେ ହସିଦେଲି, କାରଣ କିଛି ନ କହିଥିଲେ ହୁଏତ ସେ ଖରାପ ଭାବିଥାନ୍ତେ। ଆଉ ସେ ମତେ ଅନେଇଲେ ଆଉ ମତେ ଦେଖିକି କିଛି ଏମିତି ମୁହଁ କରିକି ଗଲେ। ମୁଁ ଜାଣିଛି ମୋ ଭିଡିଓ ଆମ ଗାଁ ସାରା ଦେଖୁଛନ୍ତି। ଆଉ ମୁଁ ସମସ୍ତଙ୍କ ଆଗରେ ଗୋଟେ କଥା କହିବାକୁ ଚାହୁଁଛି, ତମେ ଘର ଭିତରେ ତମ ବାପା ମାଙ୍କୁ ବାଡଉଛ ସେଇଟା ଠିକ, କିନ୍ତୁ ଆମେ ଯଦି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଭାବରେ ବଞ୍ଚିବା ପାଇଁ କିଛି ପାଦ ଆଗକୁ ଯାଉଛୁ, ସେଇଟା ହଉଛି ଭୁଲ। ଶୁଣନ୍ତୁ, କର୍ମର ଫଳ ଦେବାକୁ ଭଗବାନ ଅଛନ୍ତି। ଆମ ୟଙ୍ଗ ଜେନେରେସନ ପିଲା ବୁକ୍ ଅପେକ୍ଷା ସୋସିଆଲ ମିଡିଆକୁ ବେଶୀ ଚୁଜ୍ କରୁଛନ୍ତି, କାରଣ ଆମେ ହାର୍ଡ ୱାର୍କ ଅପେକ୍ଷା ସ୍ମାର୍ଟ ୱାର୍କକୁ ବେଶୀ ଚୁଜ୍। ଆଉ ତମର ପୁରା ମନ୍ଥର ସାଲାରୀ ଗୋଟେ ଭିଡିଓରେ ଉଠେଇବାର ପାୱାର କେବଳ ସୋସିଆଲ ମିଡିଆ ଦ୍ୱାରା ହିଁ ହେଇପାରିବ। ମୁଁ ଏଇଠି କୌଣସି ବ୍ୟକ୍ତିର ନାଁ ନେଇନି କିମ୍ବା କୌଣସି ବ୍ୟକ୍ତିକୁ ଆକ୍ଷେପ କରିକି କହିନି। ତଥାପି ଯଦି ଭିଡିଓ ଦେଖି ସାରିଲା ପରେ ତମେ ନିଜ ଦେହ ଆଡକୁ ଭିଡୁଛ, ତେବେ ନିଜ ଆଡକୁ ନେଇକି ଜଲ୍ଦି ସୁଧୁରି ଯାଅ, କାରଣ ଯଦି ଗାଁରେ ପିଲା ସେଫ୍ ଫିଲ୍ କରିବେନି, ବାହାର କଥା ତ ବହୁତ ଦୂରରେ ରହିଲାଣି। ଆଜ୍ଞା, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବା ସେଇ ପୁରୁଷ ଜଣଙ୍କର ବୟସ କେତେ? ଆଜ୍ଞା, ବୟସରେ 45 ଠୁ ବି ଅଧିକା ହବ। ଚିନ୍ତାଧାରା ବଦଳାଅ ଆଜ୍ଞା, ନହେଲେ ବାପା ମାଙ୍କୁ ବାଡଉଥିବା କର୍ମଟା ରିଟର୍ନ ବି ଆସିଯାଇପାରେ। ଖରାପ ଲାଗିଥିଲେ ଖରାପ ଲାଗୁ।